ସାବଧାନ ଶତ୍ରୁ ରାଷ୍ଟ୍ର, ଚେକ୍ ଦେବ ଭାରତୀୟ ସେନା। ଚୀନ ଏବଂ ପାକିସ୍ତାନକୁ ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ। ଏଥିପାଇଁ ଏଲ୍ଏସିରେ ଜୋରଦାର ସମରାଭ୍ୟାସ କରିଛି ସେନା। ଟ୍ୟାଙ୍କ ଏବଂ କମ୍ବାଟ୍ର ଶୌର୍ଯ୍ୟ ପ୍ରଦର୍ଶନ। ଲଦାଖର ପୂର୍ବାଞ୍ଚଳ ସେକ୍ଟରରେ ଟ୍ୟାଙ୍କର ଡ୍ରିଲ୍। ଶତ୍ରୁକୁ ଜବାବ ଦେବାକୁ ଜୋରଦାର ଅଭ୍ୟାସ କରିଛି ସେନା। ଭାରତୀୟ ସେନାର ବିଏମ୍ପି ଇନଫାଣ୍ଟ୍ରି କମ୍ବାଟ୍ ଅଭ୍ୟାସ ଜାରି ରଖିଛି। ପୂର୍ବ ଲଦାଖର ନୋମାରେ ସିନ୍ଧୁ ନଦୀ ପାର କରିଛି। ପୂର୍ବ ଲଦାଖରେ ସୀମାକୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ସବୁ ଟ୍ରେନ୍ ବାହନ ସଞ୍ଚାଳନ କରୁଛି। ପୂର୍ବ ଲଦାଖ ସେକ୍ଟରରେ ଭାରତୀୟ ସେନାର ନୂଆ ଅସ୍ତ୍ର ମଧ୍ୟ ନିୟୋଜିତ କରାଯାଇଛି। ନୂଆ ଯୁଦ୍ଧାସ୍ତ୍ର ମଧ୍ୟରେ ଭାରତରେ ତିଆରି ଧନୁଷ M4 quick reaction force ବାହନ ଏବଂ ଟେରେନ୍ ବାହନ ସାମିଲ ହୋଇଛି। ଧନୁଷ 155 millimetre into 45 କ୍ୟାଲିବରର ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧାସ୍ତ୍ର। ଜବଲପୁରର ଏକ ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିରେ ଏ ଆଧୁନିକ ଟୁ ସିଷ୍ଟମ୍ ଯୁଦ୍ଧାସ୍ତ୍ର ବର୍ଷେ ତଳେ ତିଆରି ହୋଇଥିଲା। 48 କିଲୋମିଟରରେ ଥିବା ଟାର୍ଗେଟ୍ ହିଟ୍ କରିବାରେ ଏହା ସକ୍ଷମ। ସମୁଦ୍ରରୁ 4000 ମିଟର ଉପର ଯାଏଁ ଏହା ଲକ୍ଷ୍ୟଭେଦ କରିପାରିବ। ଏଥିରେ ଛଅ ପ୍ରକାରର ଗୋଳା ବାରୁଦ ରହିଛି। ପ୍ରଥମ ଫାୟାରିଂରେ ତିନି ରାଉଣ୍ଡ ଫାୟାର କରିପାରେ। ସେହିପରି ବଫରର ଟେକ୍ନିକକୁ ଏଥିରେ ମଧ୍ୟ ରଖାଯାଇଛି। ଏନେଇ କ୍ୟାପ୍ଟେନ୍ ଭି ମିଶ୍ରା ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆର୍ମିର ଏ ଡ୍ରିଲ୍ ଯାହା ଭାରତୀୟ ସେନାକୁ ଆହୁରି ସଶକ୍ତ କରିଛି। ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ବର୍ତ୍ତମାନ ଏ ଚିନ୍ତାର ବିଷୟ ହୋଇଛି। ଲଦାଖରେ ଇଣ୍ଡିଆନ୍ ଆର୍ମିର ଏ ପ୍ରଦର୍ଶନ। ଭାରତୀୟ ସେନାର ବିଏମ୍ପି ଇନଫାଣ୍ଟ୍ରି କମ୍ବାଟ୍ ଅଭ୍ୟାସ ଜାରି ରଖିଛି। ପୂର୍ବ ଲଦାଖର ନୋମ୍ୟାରେ ସିନ୍ଧୁ ନଦୀ ପାର କରିଛି। ପୂର୍ବ ଲଦାଖରେ ସୀମାକୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ସବୁ ଟେରେନ୍ ବାହନ ସଞ୍ଚାଳନ କରୁଛି। ପୂର୍ବ ଲଦାଖ ସେକ୍ଟରରେ ଭାରତୀୟ ସେନାର ନୂଆ ଅସ୍ତ୍ର ମଧ୍ୟ ନିୟୋଜିତ କରାଯାଇଛି। ଏ ଆର୍ମି ଡ୍ରିଲ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ଏସ୍ କେ ମିଶ୍ର ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆର୍ମିର ଏ ଡ୍ରିଲ୍ ଯାହା କୁହାଯାଉଛି ଯେ ଶତ୍ରୁ ରାଷ୍ଟ୍ର ପାଇଁ ଚିନ୍ତାର ବିଷୟ ଏବଂ ପ୍ରତିଥର ଡିଫେନ୍ସରେ ଭାରତୀୟ ସରକାରଙ୍କ ପକ୍ଷରୁ, ଆର୍ମି ପକ୍ଷରୁ ନୂଆ ନୂଆ ଯୁଦ୍ଧାସ୍ତ୍ର ମଧ୍ୟ ସାମିଲ କରାଯାଉଛି। ଏଥର କ'ଣ ସେମିତି ଏ ଡ୍ରିଲ୍ରେ ପ୍ରମୁଖ ବା ସ୍ୱତନ୍ତ୍ରତା ରହିଛି?
ଅବିନାଶ, ଧନ୍ୟବାଦ। ଦେଖନ୍ତୁ, ଏଇ ଯୋଉ ମୁଁ ଯାହା ଜାଣିଛି, ଯୋଉ ଡ୍ରିଲଟା ହଉଛି ମେନଲି ଆର୍ମର ବ୍ରିଗେଡ, ଯୋଉଥିରେ T-72, T-90, BMP, ବଡ ବଡ ଇକ୍ୱିପମେଣ୍ଟ ଯୋଉଟା ଅଛି, ଯୋଉଟା ଜେନେରାଲି ପଞ୍ଜାବ ପ୍ଲେନ୍ କିମ୍ବା ଡେଜର୍ଟ ଏରିଆରେ ଏକ୍ସରସାଇଜ ଗୁଡାକ କରାଯାଏ। ଏଇଟା ଏକ୍ସରସାଇଜଟା ହାଇ ଅଲ୍ଟିଚ୍ୟୁଡ, ପାର୍ଟିକୁଲାରଲି ଏତେ ଉପରେ, ହାଇ ଅଲ୍ଟିଚ୍ୟୁଡ ଉପରେ ଏଇଟା ପ୍ରାକ୍ଟିସ ଜଏଣ୍ଟ ଏକ୍ସରସାଇଜ କରିବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, 2020 ଗଲୱାନ ଭ୍ୟାଲି କ୍ଲାସ୍ ହେଲା ପରେ ଚାଇନା ଏଗେନଷ୍ଟ ଆମର ଯୋଉ ପ୍ରିପାରେସନ ଟିକେ ବଢି ଚାଲିଛି। ଆଉ ପାର୍ଟିକୁଲାରଲି ମୁଁ ଯାହା ଜାଣିଛି, ଏଇ ଏକ୍ସରସାଇଜଟା କରାହଉଛି ଇଷ୍ଟର୍ନ ଲଦାଖରେ। ତାଙ୍କର ମେନ୍ ଏମ୍ ହେଲା ଇଣ୍ଡସ୍ ଭ୍ୟାଲିକୁ କେମିତି କ୍ରସ୍ କରିବେ ଦରକାର ପଡ଼ିଲେ ଆଉ ଟିବେଟ ଆଉ ଚାଇନା ଭିତରକୁ ଯାଇପାରିବେ। This is a very significant task. ଆଉ ଆପଣ ଜାଣିଥିବେ, ଏଇ ଆର୍ମର୍ଡ ବ୍ରିଗେଡ ଯେମିତି ବିଏମପି ଆଉ ଟ୍ୟାଙ୍କ, ଏଇମାନେ ନର୍ମାଲି ପ୍ଲେନ୍ ଆଉ ଡେଜର୍ଟରେ କାମ କରନ୍ତି, କିନ୍ତୁ ହାଇ ଅଲ୍ଟିଚ୍ୟୁଡ 60,000 ଫିଟ୍ ଉପରେ କରିବାଟା ବହୁତ ଲିମିଟେଡ, ବହୁତ କମ କଣ୍ଟ୍ରି ଏସବୁ ପ୍ରାକ୍ଟିସ କରିଛନ୍ତି, ଯୋଉଥିରେ ଭାରତ ମଧ୍ୟ କରିବାକୁ ଯାଉଅଛି। ଆଉ ଏଇଟା ପାର୍ଟିକୁଲାରଲି ଚାଇନାର ଫୋକସକୁ ଦେଖିକି, ତାଙ୍କର ଏଗ୍ରେସିଭନେସ୍ ଫୋକସକୁ ଦେଖିକି ଇଷ୍ଟର୍ନ ଲଦାଖ ସେକ୍ଟର ଏଇ ଏକ୍ସରସାଇଜ କରାଯାଉଛି। ଏଇଟା ଦିଟା ଜିନିଷ ଏଥିରେ ଦେଖାଉଛି। ଏଇଟା ଆକ୍ଚୁଆଲି ପ୍ରତିବର୍ଷ ଆମର ଏମିତି ପ୍ରିପାରେସନ ଚାଲିଥାଏ, ବଟ୍ ଏଇଟା ଦେଖିବାକୁ ଗଲେ ଏଇଟା ପ୍ରିପାରେସନ ଫର କଣ୍ଟିଜେନ୍ସି ଆଉ ପାଇଁ କରାଯାଉଛି ଚାଇନାକୁ ଦୃଷ୍ଟି ରଖି, କାରଣ ଚାଇନା କେତେବେଳେ ବି ଆମକୁ ମାଡ଼ ଦେଇପାରେ। ଆଉ 2020 ଗଲୱାନ ଭ୍ୟାଲି ପରେ ଆପଣ ଚାଇନାର ଆଟିଚ୍ୟୁଡ ଦେଖୁଛନ୍ତି, କେତେବେଳେ ବି କିଛି ବି ହେଇପାରେ। ସୋ it is ବହୁତ ଭଲ ଷ୍ଟେପ୍। ଆଉ ଏଇ ସବୁ ଯାହା ମୁଁ ଜାଣିଛି, ଏଇଟା ଜେନେରାଲି ଆର୍ମଡ ବ୍ରିଗେଡ ଆଉ ମେକ୍ ବ୍ରିଗେଡ ଗୁଡାକ ପଞ୍ଜାବ କିମ୍ବା ରାଜସ୍ଥାନରେ ଥାଆନ୍ତି। ଏମାନଙ୍କୁ Indian Air Force C-17, IL-76 ଦ୍ୱାରା ରାଜସ୍ଥାନରୁ ଏଇ ଟ୍ୟାଙ୍କ ଆଉ ବିଏମପି କୁ ଟ୍ରାନ୍ସପୋର୍ଟ କରାଯାଇଛି। ଆଉ ୟା ପାଇଁ ସ୍ପେଶାଲାଇଜଡ ବ୍ରିଜ ଗୁଡାକ, ବ୍ରିଜିଂ ଇକ୍ୱିପମେଣ୍ଟ, ଯୋଉଟା ବ୍ରିଜ ତିଆରି କରିବ ରିଭର ଭ୍ୟାଲି ଉପରେ, ଯୋଉଟା କି ଇଣ୍ଡସ୍ ଭ୍ୟାଲିଟା, ଇଣ୍ଡସ୍ ରିଭର ଆକ୍ଚୁଆଲି ଫ୍ଲୋ କରୁଛି ତିବେତରୁ ଆଉ ଆସୁଛି। ସୋ ଏଇଟା ଯଦି ଆମେ ବ୍ରିଜ କ୍ରସ୍ କରିପାରିବା, ତାହେଲେ ଆମେ ଡିଫେନ୍ସିଭ ରୁ ଅଫେନ୍ସିଭ ପକ୍ଚର ଯିବା ପାଇଁ ଆମକୁ ସମୟ ଲାଗିବନି। ଯଦି ଆମକୁ ଚାଇନା ଆଟାକ୍ କରୁଛି, ଆମେ ଚାଇନା ଭିତରକୁ, ଲଦାଖ ଭିତରକୁ ଯାଇପାରିବା। ସୋ ଏଇଟା ଗୋଟେ ବଡ ଆଚିଭମେଣ୍ଟ ଆଉ ଗୋଟେ ବଡ ଷ୍ଟେପ ନିଆଯାଇଛି।
ଠିକ ଅଛି ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଏବଂ ଇଏ ଆମେ ଚାଇନାକୁ ମାତ ଦେବା ପାଇଁ ସକ୍ଷମ ହେବା। ଆମର ଆହୁରି ଅଧିକ ମାତ୍ରାରେ ଏତେ ଯେଉଁ ଉପରେ ଆମେ ଆଜି ଅଭ୍ୟାସ କରୁଛନ୍ତି, ତାହା ଆମର ଶୌର୍ଯ୍ୟର ପ୍ରତୀକ ମଧ୍ୟ। ଅନେକ ଅନେକ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।